Reporters Today, Odisha's fastest growing web news channel.
ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ ଯେଉଁ ଜାଗାରେ ପୌରପାଳିକା ତା'ର ଜନସାଧାରଣଙ୍କୁ ତା ଅଞ୍ଚଳରେ, ପୌରାଞ୍ଚଳରେ ଶାସନରେ ସ୍ୱାୟତ୍ତ ବ୍ୟବସ୍ଥା ଆଣିଥିବ, ଶାସନରେ ସ୍ୱଚ୍ଛତା ବ୍ୟବସ୍ଥା ଆଣିଥିବ, ସେଇ ଜାଗାରେ ସ୍ୱାୟତ୍ତ ଶାସନ ପାଳନ କରାଯାଏ। କିନ୍ତୁ ପାରାଦୀପ ମ୍ୟୁନିସିପାଲିଟି କେବଳ ଗୋଟେ ଲୁଟତରାଜର ବ୍ୟବସ୍ଥା କରାଯାଇଛି। ଆଉ ଏଠି ବିଜୁ ଜନତା ଦଳ ତା'ର ଦଳୀୟ କାର୍ଯ୍ୟାଳୟ କରିକିରି ଏ ଜାଗାକୁ ରଖିଛି। ସାଧାରଣ ଜନତାଙ୍କର ପାଇଁ ଆସୁଥିବା ଯେଉଁ ସୁବିଧାର ଯେଉଁ ଯୋଜନାରେ ଯେଉଁ ପଇସା ଆସୁଛି, ତାକୁ ହରିଲୁଟ୍ କରିବା ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏଇ ଅଞ୍ଚଳରେ ସ୍ୱଚ୍ଛତାର ବ୍ୟବସ୍ଥା ଠିକ୍ ନାହିଁ, ବସ୍ତି ବାସିନ୍ଦାଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ, ବସ୍ତି ବାସିନ୍ଦାଙ୍କ ପାଇଁ ବିଜୁଳିର ସୁବିଧା ନାହିଁ, ବସ୍ତି ବାସିନ୍ଦାଙ୍କର ଶିକ୍ଷାର ବ୍ୟବସ୍ଥା ନାହିଁ। ଏ ଅଞ୍ଚଳରେ ଶିକ୍ଷା ଭୁଷୁଡ଼ି ପାରିଛି। ଆଜି ଏମିତି ଅବସ୍ଥା ହେଇଛି ବସ୍ତିମାନଙ୍କରେ, ଏଇଟା ପାରାଦୀପ ଆଉ ଗୋଟେ ଦ୍ୱିତୀୟ ନଗଡ଼ାର ରୂପ ନେବା ପାଇଁ ବସିଛି। ତେଣୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ପାରାଦୀପରେ ଏ କଥାର ଦୃଢ଼ ନିନ୍ଦା କରୁଛି ଏବଂ ଏହାକୁ ପ୍ରତିବାଦ କରି ଏହାକୁ ଏକ ପ୍ରତିବାଦ ଦିବସ ବୋଲି ପାଳନ କରୁଛି। ଏହାକୁ ଆମେ ସାଧାରଣରେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏଇଭଳି କାର୍ଯ୍ୟକ୍ରମକୁ ପାରାଦୀପର ଏଇ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଭଳି ଦୁର୍ନୀତିଗ୍ରସ୍ତ ହେଉଛି, ତାକୁ ସାଧାରଣ ଜନତାଙ୍କୁ ଆହ୍ୱାନ କରୁଛୁ, ଏହାକୁ ଦୃଢ଼ ହସ୍ତରେ ବିରୋଧ କରାଯାଉ, ବିଜୁ ଜନତା ଦଳକୁ ଗାଦିଚ୍ୟୁତ କରାଯାଉ। ଏବଂ ଏଠି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ ADM ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ଏମାନେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ସଭାପତି ଏବଂ ଉପସଭାପତି ଭଳି ଏମାନେ କାମ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏମାନଙ୍କୁ ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଏସବୁ କାର୍ଯ୍ୟରୁ ଯଦି ସେମାନେ ନିବୃତ୍ତ ନ ରୁହନ୍ତି, ସାଧାରଣ ଜନତାଙ୍କର ସୁବିଧା ଅସୁବିଧାରେ ଯଦି ଠିଆ ନ ହୁଅନ୍ତି, ମୌଳିକ ବ୍ୟବସ୍ଥାକୁ ଯଦି ସୁଚାରୁ ରୂପେ ଯୋଗାଇ ନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏହାକୁ ଆହୁରି ଦୃଢ଼ ଆନ୍ଦୋଳନ କରିବ ବୋଲି ବ୍ୟବସ୍ଥା କରିଛି।
ନା, ଆଜି ଏ କାର୍ଯ୍ୟକ୍ରମ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ପାରାଦୀପ ମ୍ୟୁନିସିପାଲିଟି ସ୍ୱୟଂଶାସନ ଦିବସ ପାଳନ କରୁଅଛି, ନିଜର ବିକାଶ ଡିଙ୍ଗୁରା ପିଟୁଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଆଜି 17 ବର୍ଷ ଧରି ଶାସନ କରିକି ବି ବିଜୁ ଜନତା ଦଳ ପାରାଦୀପ ମ୍ୟୁନିସିପାଲିଟି ଅଣ୍ଡରରେ ଥିବା ଷଣ୍ଡଗୁଦୁର ତିନିଟା ବସ୍ତିରେ, ତିନିଟା ୱାର୍ଡ଼ରେ ଏପର୍ଯ୍ୟନ୍ତ ବି ବିଜୁଳିର ସୁବିଧା ନାହିଁ କି ପାନୀୟ ଜଳର ବି ମଧ୍ୟ ସୁବିଧା ନାହିଁ ଏବଂ ବାଉରିଆପାଳନ୍ତା 6 ନମ୍ବର ୱାର୍ଡ଼ରେ ବି ମଧ୍ୟ ବିଜୁଳିର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ସ୍କିମ୍ରେ ସ୍ୱଚ୍ଛତା ଯୋଗୁଁ ସମଗ୍ର ଭାରତବର୍ଷରେ ଶୌଚାଳୟର ସୁବିଧା କରିଥିବା ବେଳେ ପାରାଦୀପର ବହୁତ ୱାର୍ଡ଼ରେ ଏପର୍ଯ୍ୟନ୍ତ ସ୍ୱଚ୍ଛତା ଉଦ୍ଦେଶ୍ୟରେ ଶୌଚାଳୟ ବି ନିର୍ମାଣ ହେଇନି। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏମିତି ବହୁତ ଗୁଡ଼ିଏ ଇସ୍ୟୁକୁ ନେଇ ଆଜି ପ୍ରତିବାଦ ସଭା କରୁଅଛି ପାରାଦୀପ ମ୍ୟୁନିସିପାଲିଟି ସାମ୍ନାରେ।